ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାରେ ଏଯାଏଁ ହତ୍ୟାକାରୀର ଟେର୍ ପାଉନି କମିଶନରେଟ୍ ପୋଲିସ। ଦିନ ଦ୍ୱିପହରରେ ଘଟିଥିବା ଏହି ହତ୍ୟାକାଣ୍ଡର ସିସିଟିଭି ଫୁଟେଜ୍ ଜାରି ହୋଇଥିଲେ ମଧ୍ୟ ହତ୍ୟାକାରୀ କିଏ ତାର ଖୋଜଖବର ପାଉନି ପୋଲିସ। ନଜର ପକାନ୍ତୁ ପୁରା ଘଟଣା କ'ଣ ଥିଲା। ଲମ୍ବା ଖଣ୍ଡାଟିଏ ଧରି ଦୁର୍ବୃତ୍ତ ଗୋଡ଼ାଉଥିଲା ଆଉ ଜୀବନ ବିକଳରେ ଧାଉଁଥିଲା ମିଠା ଦୋକାନୀ ଜମୁ ସାହୁ। ଅପରାହ୍ନ ପ୍ରାୟ 3:30 ବେଳେ ଲୋକଙ୍କ ସାମ୍ନାରେ ଘଟିଥିଲା ଏହି ଘଟଣା। ଗୋଡ଼େଇ ଗୋଡ଼େଇ ହାଣିବାକୁ ଉଦ୍ୟମ କରିବାରେ ବିଫଳ ହେବା ପରେ ବାଇକ୍ରେ ଖଣ୍ଡା ଧରି ଗୋଡ଼ାଇଥିଲେ ଦୁର୍ବୃତ୍ତ। ଆଉ ଏହାର କିଛି ସମୟ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ଆଖି ବୁଜି ଦେଇଥିଲେ ମିଠା କାରିଗର ଜମୁ ସାହୁ। ମୃତ ଜମୁ ସାହୁଙ୍କ ପତ୍ନୀ କହିଥିଲେ, ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଛି। ଏପରିକି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣଙ୍କ ନାଁ ବି ନେଇଥିଲେ। ବଳରାମ ବେହେରା ଏବଂ ଦିଲୁ ବେହେରାଙ୍କ ନାଁ ନେଇଥିଲେ ସେ। ତଥାପି ପୋଲିସ ହତ୍ୟା ଘଟଣାର ଅଭିଯୁକ୍ତମାନଙ୍କୁ ଖୋଜି ପାଇନାହିଁ। କେବଳ ଏହି ହତ୍ୟା ଘଟଣା ନୁହେଁ, ଗତ ସପ୍ତାହ ମଧ୍ୟରେ ବ୍ୟାଙ୍କ ଲୁଟ୍ ଭଳି ସାଂଘାତିକ ଘଟଣା ବି ଘଟିଛି। ଆଉ ଏସବୁକୁ ନେଇ ଯେତେବେଳେ ଆମେ ପୋଲିସ କମିଶନରକୁ ଭୁବନେଶ୍ୱରରେ ଅପରାଧ ବଢ଼ିଛି କି ବୋଲି ପଚାରିଥିଲୁ, ତାଙ୍କର ଉତ୍ତର ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ। କମିଶନର କହିଥିଲେ, ବ୍ୟକ୍ତିଗତ କାରଣକୁ ନେଇ ଏପରି ହତ୍ୟାକାଣ୍ଡ ଘଟେ, ଏହାକୁ ସାମଗ୍ରିକ ଭାବରେ ଆଇନ ଶୃଙ୍ଖଳା ସହିତ ଯୋଡ଼ିବା ଉଚିତ ନୁହେଁ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଦିନ ଦ୍ୱିପହରରେ ରାଜଧାନୀର ରାଜରାସ୍ତାରେ ଖଣ୍ଡା ଧରି ଗୋଡ଼ାଇବା କ'ଣ ବୟାନ କରୁଛି? କ'ଣ ସବୁକିଛି ଠିକ୍ ଚାଲିଛି ନା ଅପରାଧୀ ଖୁଲମ ଖୁଲା ରାଜ ଚଳାଇଛନ୍ତି? ଶୁଣି ନିଅନ୍ତୁ କ'ଣ କହିଥିଲେ ପୋଲିସ କମିଶନର।
ଟ୍ୱିନ୍ ସିଟି ଟିକେ ଅପରାଧ ବଢ଼ିଛି ଆପଣଙ୍କୁ ଲାଗୁଛି? ସାମନ୍ତରାପୁରର ଇନସିଡେଣ୍ଟ ଦେଖିଲା ପରେ, ଦିନ ଦ୍ୱିପହରେ ଅଭିଯୁକ୍ତମାନେ ଖଣ୍ଡା ତରୱାଲ ଧରିକି ବୁଲୁଛନ୍ତି, ତ ସାର୍ ବଢ଼ିଛି ବୋଲି କୁହାଯାଇପାରିବ କି?
କିନ୍ତୁ ଏଭଳି କୌଣସି ସମାଜ ନାହିଁ ଯେଉଁଠି ହତ୍ୟାକାଣ୍ଡ ହୁଏନି ବା ଅପରାଧ ହୁଏନି। ବ୍ୟକ୍ତିଗତ କାରଣରୁ ଯଦି କିଏ ଜଣେ କାହାକୁ ଛୁରୀ ମାରିଦେଲା, ଅପରାଧ ହେଲା, ହତ୍ୟାକାଣ୍ଡ ହେଲା, ତାକୁ ତଦନ୍ତ କରି ଧରିବାକୁ ପଡ଼ିବ। ତାକୁ ଗୋଟେ ସାମଗ୍ରିକ ଆଇନ ଶୃଙ୍ଖଳା ସାଥିରେ ଯୋଡ଼ିବାର କୌଣସି କାରଣ ନାହିଁ। କାରଣ ସେମିତି ହୁଏ, ଅପରାଧ ହୁଏ। ସ୍ୱାମୀ ସ୍ତ୍ରୀ ବି ବେଳେବେଳେ ସ୍ୱାମୀ ସ୍ତ୍ରୀକୁ ମର୍ଡ଼ର କରିଦେବ, କେଉଁଠି ଲଭ୍ ଆଫେୟାରକୁ ନେଇ ମର୍ଡ଼ର ହେବ, କେଉଁଠି ସାଙ୍ଗ ସାଙ୍ଗ ଭିତରେ ଗଣ୍ଡଗୋଳ ହେଇକି ମର୍ଡ଼ର ହେବ। ଏଗୁଡ଼ାକ ଯେଉଁ ବ୍ୟକ୍ତିଗତ କାରଣରୁ ଯେଉଁ ମର୍ଡ଼ର ଗୁଡ଼ାକ ହୁଏ, ତାକୁ ଆମକୁ ଗୋଟେ ଅଲଗା ସ୍ତରରେ ଦେଖିବାକୁ ପଡ଼ିବ, ତଦନ୍ତ କରିବାକୁ ପଡ଼ିବ ଏବଂ ତାକୁ ଗୋଟେ ସାମୟିକ ଗୋଟେ ସାମଗ୍ରିକ ଭାବେ ଆଇନ ଶୃଙ୍ଖଳା ଏସବୁ ସାଥିରେ ଯୋଡ଼ିବାର କୌଣସି ମୁଁ କାରଣ ଦେଖୁନି।